ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ପଶ୍ଚିମେଶ୍ୱର। ଇଏ ହେଉଛି ଆଜ୍ଞା ମାଳିସାହି ଶିବ ମନ୍ଦିର, ଯେଉଁ ଆମର ପଶ୍ଚିମେଶ୍ୱର ବାବାଙ୍କର ମନ୍ଦିର। ଆଜି ହେଉଛି 19 ତାରିଖ, 19/10/2025, ଧନ୍ୱନ୍ତରୀ ଜୟନ୍ତୀ ପାଳନ ଉତ୍ସବ ଏଠି ପାଳନ କରାଯାଉଛି। ଉଗି ପରା ଜରପଡ଼ା ମାଳିସାହିର 35 ଜଣ ପୁରୁଷ ମହିଳାଙ୍କୁ ନେଇ ଏକ ଧନ୍ୱନ୍ତରୀ ଜୟନ୍ତୀ ଏଠି ପାଳନ କରାଯାଇଥିଲା। ଏଠି ସମସ୍ତେ ଉପସ୍ଥିତ ଥିଲେ ଆମର ମା ଭଉଣୀମାନେ। ଉକ୍ତ ଉତ୍ସବରେ ଆୟୁର୍ବେଦର ପ୍ରସାର, ଆୟୁର୍ବେଦର ପ୍ରତିଷ୍ଠାତା ଋଷି ଧନ୍ୱନ୍ତରୀଙ୍କର ଆବିର୍ଭାବ, ସମୁଦ୍ର ମନ୍ଥନ ବିଷୟରେ ଆଲୋଚନା କରାଯାଇଥିଲା। ଗୋମାତା, ମୁଖ୍ୟ ଭାବରେ ଗୋମାତାର ପ୍ରସ୍ତୁତ ପଞ୍ଚଗବ୍ୟ ବିଷୟରେ ଆଲୋଚନା କରି ପୁରୁଣା ରୋଗରେ ଉପଶମ କିପରି ହୋଇପାରିବ ସେହି ବିଷୟରେ ଆଲୋଚନା ହୋଇଥିଲା। ପଞ୍ଚଗବ୍ୟ ଡକ୍ଟର ଆସୋସିଏସନ କାଞ୍ଚିପୁରମ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା। ଏହି ବିଷୟରେ ପଞ୍ଚଗବ୍ୟ ଡାକ୍ତରଙ୍କୁ ଡକାଇ ପୁରାତନ ରୋଗୀର ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଆଶ୍ୱାସନା ଦିଆଗଲା। କେବେ ମାନେ ଡେଟ୍ ଫିକ୍ସ କରିକିନା ସାର୍ଙ୍କୁ ଡକାଯିବ, ଏଇ ବିଷୟରେ ଆଲୋଚନା କରାଯିବ ବୋଲି ଆଶ୍ୱାସନା ଦିଆଗଲା। ଉକ୍ତ ସଭାରେ ପଞ୍ଚଗବ୍ୟ ଆୟୁର୍ବେଦ ବିଷୟରେ ପଙ୍କଜ ପ୍ରଧାନ ଓଗିଙ୍କର ଦିଗଦର୍ଶନ ଥିଲା ନିଦର୍ଶନ। ସଭାରେ ଭେଟେନାରୀ ଚିକିତ୍ସକ ଶ୍ରୀ ବଳଭଦ୍ର ପ୍ରଧାନ ସାର୍ ପରାଗାଁର ଆୟୁର୍ବେଦ ମାଧ୍ୟମରେ ମନୁଷ୍ୟ କିପରି ପୁରୁଣା ରୋଗ ଯୋଗ ପ୍ରାଣାୟାମ ମାଧ୍ୟମରେ, ଆୟୁର୍ବେଦ ଔଷଧ ମାଧ୍ୟମରେ ସେ କେମିତି ସୁସ୍ଥ ହୋଇପାରିବ ସେହି ବିଷୟରେ ଆଲୋଚନା କରିଥିଲେ। ମହିଳାମାନେ ଆୟୁର୍ବେଦ ପଞ୍ଚଗବ୍ୟ ଡାକ୍ତରଙ୍କୁ ଡାକି ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। ଆଉ ତାଙ୍କର ଏଇ ସମସ୍ତଙ୍କର ଅନୁରୋଧ ମଧ୍ୟ ସେ ରକ୍ଷା କରିବେ ବୋଲି କହିଛନ୍ତି। ତେଣୁ ଆମର ଏଇଠି ସଭା ସମାପ୍ତି ହେଇଥିଲା। କିଛି ଆଜି ଆମେ ହଁ ଗୋଟେ ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ। ଯେହେତୁ ଆମର ଆୟୁର୍ବେଦ, ମୁଁ ଏଇଟା କହିବାର ଅର୍ଥ ଆମର ମେନ୍ ହେଲା ଆମେ ସମସ୍ତେ ଯେଉଁ ଆମେ ଏବେ ଇଂଲିଶ ଔଷଧ, ଏଇ ଯେଉଁ ଏଲୋପାଥିକ୍ ହେଉଛି ବହୁତ ସାଇଡ଼୍ ଇଫେକ୍ଟ। ଆମର କିଡ଼ନୀ, ଆମର ଯେଉଁ ଲିଭର, ଏଇସବୁ ମାନେ ଯେଉଁ ବୃକକ, ଯକୃତ, ଏଇସବୁ ଅନ୍ଦ୍ରା ଇଣ୍ଟରନାଲ୍ ଅର୍ଗାନ୍ସ ଗୁଡ଼ାକ ସବୁ ଆକ୍ଚୁଆଲି ଖରାପ ହେଇଯାଉଛି। ଆମେ ସମସ୍ତେ ଏତେ ଭାବରେ ଇଂଲିଶ ଔଷଧ ଉପରେ ବ୍ୟବହାର, ଟିକେ ମୁଣ୍ଡ ବ୍ୟଥା ହେଲା, ଟିକେ କ'ଣ ପେଟ ବ୍ୟଥା ହେଲା, ସାଙ୍ଗେ ସାଙ୍ଗେ ଆମେ ଯେଉଁ ଇଂଲିଶ ଔଷଧ, କିନ୍ତୁ ଆମେ ଜାଣିପାରୁନାହାନ୍ତି ଯେ ମାନେ ଏଇ ଯେଉଁ ଆୟୁର୍ବେଦିକ ଆମର କେତେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏଇଟା ସାଇଡ଼୍ ଇଫେକ୍ଟ ନାହିଁ। ଆମେ ଯଦି ଆୟୁର୍ବେଦିକ ଔଷଧ ଜଡ଼ିବୁଟି ସବୁ ଆଗ ମୁନି ଋଷିମାନେ ସବୁ ବ୍ୟବହାର କରୁଥିଲେ, ଆମେ ସୁସ୍ଥ ରହୁଥିଲେ, ବହୁତ ବର୍ଷ ବଞ୍ଚୁଥିଲେ। କିନ୍ତୁ ଆଜିକାଲି ସମସ୍ତଙ୍କର ଆୟୁଷ କମିଯାଉଛି, ସମସ୍ତେ ରୋଗାକ୍ରାନ୍ତ ହେଇଯାଉଛନ୍ତି ଆଉ ଶୀଘ୍ର ଆମେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଏଇ ସଚେତନ କରିବା, ଆମେ ଆୱାରନେସ୍ କରିବା ଯେ ଆମେ କେମିତି ଆୟୁର୍ବେଦ ମାନେ ବିଷୟରେ ଜାଣିବା, ଆୟୁର୍ବେଦ ଔଷଧ ଖାଇବା, ନାଇଁ ସାର୍? ଆଉ ତ ସାର୍ଙ୍କୁ ଆଜି କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଆଜ୍ଞା। ସାର୍, ଆପଣଙ୍କ ନାଁ କୁହନ୍ତୁ। ଆପଣ ସାର୍ କିଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଆପଣ କିଛି କୁହନ୍ତୁ।
ପଙ୍କଜ ଲୋଚନ ପ୍ରଧାନ।
ଆଜ୍ଞା।
ଗାଁ ଓଗି।
ଆଜ୍ଞା।
ମୁଁ ସେବାନିବୃତ୍ତି ପରେ ବର୍ତ୍ତମାନ ଲୋକମାନଙ୍କ ସେବାରେ ଲାଗିଛି। ଆଜି ପବିତ୍ର ଋଷି ଧନ୍ୱନ୍ତରୀଙ୍କ ଜୟନ୍ତୀ ଉତ୍ସବ, ସେଇଥିପାଇଁ ଆମର ଚାରିଟି ଗାଁ, ପାଞ୍ଚଟି ଗାଁର ଉତ୍ସବ ଆମେ ମହିଳା ପୁରୁଷଙ୍କୁ ନେଇ ଆୟୋଜିତ କରୁଛୁ। ଆୟୁର୍ବେଦର ପ୍ରସାର ପ୍ରଚାର କେମିତି ହେବ, ଲୋକମାନେ କେମିତି ଆୟୁର୍ବେଦକୁ ଆପଣାଇବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ବିଶେଷତଃ ଆୟୁର୍ବେଦର ଏକ ଅଂଶ ହେଉଛି ପଞ୍ଚଗବ୍ୟ। ଗୋମାତା, ବିଶ୍ୱର ମାତା ଗୋମାତା, ପଞ୍ଚ ଗୋମାତା ଠାରୁ ପ୍ରସ୍ତୁତ ଯେଉଁ ପଞ୍ଚଗବ୍ୟ ମାଧ୍ୟମରେ ମଧ୍ୟ ଆମର ପୁରାତନ ରୋଗର ଚିକିତ୍ସା ହୋଇପାରୁଛି। ଆମର ପଞ୍ଚଗବ୍ୟ ଡକ୍ଟର୍ସ ଆସୋସିଏସନ୍ କାଞ୍ଚିପୁରମ, ଯାହାକି ନିରଞ୍ଜନ ଭାଇ ବର୍ମା ଆମର ମୁଖ୍ୟ ଅଛନ୍ତି, ତାଙ୍କ ଦିଗ୍ଦର୍ଶନରେ ସାରା ଭାରତରେ ଏକ ଡକ୍ଟର୍ସ ଆସୋସିଏସନ୍, ବୈଦ୍ୟମାନଙ୍କର ଆସୋସିଏସନ୍ ଅଛି। ତାଙ୍କୁ ବି ଆମେ ଭବିଷ୍ୟତରେ ଆଣି ଏଠି ଡାକ୍ତର ଆଣି ଭାଇ ଭଉଣୀମାନଙ୍କର କେମିତି ଚିକିତ୍ସା ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଆୟୁର୍ବେଦର ପ୍ରଚାର ପ୍ରସାର ଏବଂ ପଞ୍ଚଗବ୍ୟର କେମିତି ପ୍ରସାର ପ୍ରଚାର ହେବ ସେଥିପାଇଁ ଆମେ ଚେଷ୍ଟାରତ।
ଆଚ୍ଛା, ଧନ୍ୟବାଦ ସାର୍, ବହୁତ ବଢ଼ିଆ କଥା, ଗୋଟେ ଜୋରଦାର ତାଳି ହେଇଯାଉ। ସାର୍, ପଞ୍ଚଗବ୍ୟ ମାନେ ଆମେ ଗୋମାତାର ଯେଉଁ କେମିତି ନାହିଁ ଗୋମୂତ୍ର, ଗୋମାତାର ସବୁ ମାନେ ତାଙ୍କରୁ ଆମେ କେମିତି ଔଷଧ ବ୍ୟବହାର କରି କେମିତି ଆମେ ସମସ୍ତେ ସୁସ୍ଥ ହେବା ପଞ୍ଚଗବ୍ୟ ବିଷୟ ଆଲୋଚନା କଲେ। ସାର୍ଙ୍କୁ ମଧ୍ୟ କାଞ୍ଚିପୁରମ ନା ସାର୍, ଡକ୍ଟର ଯେଉଁ କାଞ୍ଚିପୁରମ, ସେ ଡକ୍ଟର ଆସିବେ ନିହାତି। ମା ଭଉଣୀମାନଙ୍କର ମଧ୍ୟ ରିକ୍ୱେଷ୍ଟ ଅଛି, ଅନୁରୋଧ ଅଛି, ତାଙ୍କର ସେ ପୂରଣ କରିବେ ନିଶ୍ଚିତ, ସାର୍ଙ୍କୁ ଡାକିବେ। ଧନ୍ୟବାଦ। ଏଠି ଆମର ଏଠି ଦିଦିମାନେ ଅଛନ୍ତି, କିଛି ପ୍ରତିକ୍ରିୟା ନେବେ। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ବିଦୁଲତା ବେହେରା।
ଆଚ୍ଛା ବିଦ୍ୟୁତ ଦିଦି, ଆପଣ ଆଜି ଆସିଥିଲେ ଏଠି ମିଟିଂ ସଭା ହେଇଥିଲା ଆମର ଏଇ ପଞ୍ଚଗବ୍ୟ ବିଷୟରେ, ଆୟୁର୍ବେଦିକ ବିଷୟରେ। ଧନ୍ୱନ୍ତରୀଙ୍କର ଆଜି ହେଉଛି ନାଇଁ ଜନ୍ମଦିନ, ସ୍ୱର୍ଗ ବୈଦ୍ୟ ଧନ୍ୱନ୍ତରୀ ଆପଣ ଜାଣିଥିବେ। ତେଣୁ କେମିତି ଲାଗୁଛି ଆଜି?
ଆଜି ବହୁତ ବଢ଼ିଆ ଲାଗୁଛି। ଆମେ ଆୟୁର୍ବେଦିକ ବିଷୟରେ ପଙ୍କ ଭାଇ ଆୟୋଜନ କରିଥିବାରୁ ସେ ବିଷୟରେ ଜାଣିବାରୁ ଟିକେ ଅଧିକ ଖୁସି ଲାଗୁଛି। ଆଉ ଆମ ଚତୁଃପାର୍ଶ୍ୱରେ ଥଣ୍ଡା, କାଶ, ବାତ, କଫ ଏଇ ରୋଗୀମାନେ ବହୁତ ଭରପୁର ପଡ଼ି ରହିଛନ୍ତି। ତେଣୁ ଶୀଘ୍ର ଆମେ ତାଙ୍କୁ ଅନୁରୋଧ କରୁଛୁ, ସେଇ ଡାକ୍ତରଙ୍କୁ ଡକେଇ ଚିକିତ୍ସା କରାଇଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ହୁଳହୁଳି ହେଇଯାଏ ନା ଯଖନ କହୁଛୁ ଗୋଟେ କହିବୁ ନା ଦୀପଦ, ଗୋଟେ ମୂର୍ଖରା କହୁଛୁ, ତା ପାଠ ପଢୁନାହାନ୍ତି। ଗୋଟେ ହେଇ ଗୋଟେ ଏଇଟା କ'ଣ ପୋଟଳ ବିକୁଥିଲା ଯେ ବୁଢ଼ୀ ହାଟରେ କେତେ କଥା କହି ପକାଲା। ମୁଁ ତ ଗୋଟେ କଥା କହିବି।